ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ପିଲାମାନଙ୍କର ଇଂରାଜୀ ବହିର ୟୁନିଟ୍ 3 ଆଇର lesson 1, "This is the way"। ତ ପିଲାମାନେ, ଏଇ ବିଷୟଟି ଆମର ପଢ଼ା ହେଇସାରିଛି। ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ କିମ୍ବା I ବଟନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ସେ ବିଷୟଟି ଦେଖିପାରିବ ପିଲାମାନେ। ତା ସହିତ ପିଲାମାନେ, ଏଇ ବିଷୟଟିର ଆମେ ଆଜି ଏହାର ଯେଉଁ କୋଶ୍ଚିନ୍ ଆନ୍ସର୍ ଅଛି, ତାକୁ ଆଜି ଆମେ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଉ ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ ଦେଖ, ଟିଚର ଆସ୍କ କୋଶ୍ଚିନ୍ସ, ଶିକ୍ଷକ ପ୍ରଶ୍ନ ସବୁ ପଚାରିବେ। ତ ପିଲାମାନେ, ଏଠାରେ ତୁମର ପାଞ୍ଚଟି କୋଶ୍ଚିନ୍ ଦିଆଯାଇଛି, ତାକୁ ଆମେ ତାର ଉତ୍ତର ଆମେ କରିବା। ତ ପିଲାମାନେ ଦେଖ, ପ୍ରଥମ କ'ଣ ଦେଇଛି ଦେଖ, "Do you like the song?" ଗୀତଟି ତୁମକୁ ଭଲ ଲାଗିଲା? ପିଲାମାନେ, ତୁମକୁ ଗୀତଟି ଭଲ ଲାଗିଲା କି? ଯଦି ଭଲ ଲାଗିଲା, ତାହେଲେ ଆନ୍ସରଟି କ'ଣ ଲେଖିବ? "Yes, we like the song." ତାପରେ ଦେଖ, ତାପରେ କ'ଣ ଦେଇଛି? What do we do first? ଆମେ ପ୍ରଥମେ କ'ଣ କରୁ? ଆମେ ପ୍ରଥମେ କ'ଣ କରୁ? ତ ପିଲାମାନେ, ଏଠାରେ ଆନ୍ସରଟି କ'ଣ ଲେଖିବ? We wash our face first. ଆମେ ପ୍ରଥମେ ଆମର ମୁହଁ ଧୋଉ। ତାପରେ ଦେଖ, ତାପରେ କ'ଣ ଦେଇଛି ଦେଖ, What do we do next? ତାପରେ କ'ଣ କରୁ? ମୁହଁ ଧୋଇ ସାରିଲା ପରେ ଆମେ କ'ଣ କରୁ, ସେଇ କଥା ଏଥିରେ ପଚାରି। ତ ପିଲାମାନେ, ମୁହଁ ଧୋଇ ସାରିଲା ପରେ ତୁମେ କ'ଣ କର? ପିଲାମାନେ, ଆନ୍ସରଟି ଲେଖିବ। କ'ଣ ଲେଖିବ? We wash our hands next. ତାପରେ ଆମର ହାତ ସଫା କରୁ କିମ୍ବା ଧୋଉ ନା ନାଇଁ ପିଲାମାନେ? ତାପରେ ଦେଖ କ'ଣ ଦେଇଛି ଦେଖ, What do we do next? ତାପରେ କ'ଣ କରୁ? ହାତ ଧୋଇ ସାରିଲା ପରେ କ'ଣ କରୁ ଏଠାରେ ପଚାରିଛି। ତ ପିଲାମାନେ, ଏଠାରେ ଆନ୍ସରଟି ତୁମେ ଏଠାରେ ଲେଖିପାରିବ। କ'ଣ ଲେଖିବ? We brush our teeth next. ତାପରେ ଆମେ ଦାନ୍ତ ଘଷୁ ନା ନାଇଁ ପିଲାମାନେ? ତାପରେ ଦେଖ କ'ଣ ଦେଇଛି, What do we do at last? ଶେଷରେ କ'ଣ କରୁ? ଶେଷରେ କ'ଣ କରୁ ପିଲାମାନେ? ନା ମୁହଁ ଧୋଇବା, ତାପରେ ହାତ ଧୋଇବା, ଦାନ୍ତ ଘଷିବା ପରେ ତାପରେ ଆମେ କ'ଣ କରୁ? ଆନ୍ସରଟି ଲେଖିବ। କ'ଣ ଲେଖିବ? We comb our hair at last. ଶେଷରେ ଆମେ କ'ଣ କରୁ ନା ପାନିଆରେ ମୁଣ୍ଡ କୁଣ୍ଡାଉ ନା ନାଇଁ ପିଲାମାନେ? ଏ ପ୍ରଶ୍ନ ଗୁଡ଼ିକର ପିଲାମାନେ ଉତ୍ତର ଲେଖିଦେଲ, କରିଦେଲ ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ ଚାଲ, ଏବେ ଆମେ ତଳକୁ ଯିବା ତୁମର 5 ନମ୍ବର। ତ ପିଲାମାନେ, ପୁରା 5 ନମ୍ବର ଚାଲ ପିଲାମାନେ, ମ୍ୟାଚିଂ ଆକ୍ଟିଭିଟିଜ୍। ତ ପିଲାମାନେ, ମ୍ୟାଚିଂ ଆକ୍ଟିଭିଟିଜ୍ ଦେଖ, ମେଳକ କାର୍ଯ୍ୟାବଳୀ। ମେଳକ କାର୍ଯ୍ୟାବଳୀ ଦେଖିବା ପିଲାମାନେ। I number, picture with picture, ଛବି ସହିତ ଛବିକୁ ଗାର ଟାଣି ଯୋଡ଼ିବ। ଓକେ, ଇଏରେ କିଛି ଛବି ଦିଆଯାଇଛି ପିଲାମାନେ, ଚାରୋଟି ଛବି ଦିଆଯାଇଛି। ସେଇଭଳି ସେମ୍ ଚିତ୍ର ବିରେ କେଉଁଠାରେ ଅଛି, ତାକୁ ତୁମେ ଗାର ଟାଣି ଯୋଡ଼ିବ। ଓକେ ପିଲାମାନେ। ତ ପିଲାମାନେ ଦେଖ, ଏଠାରେ ଝିଅଟି ମୁହଁ ଧୋଉଛି। ଏ ଚିତ୍ରରେ ଗୋଟିଏ ଝିଅ ମୁହଁ ଧୋଉଛି। ତାହେଲେ ବି ଚିତ୍ରରେ କେଉଁଠି ଝିଅଟି ମୁହଁ ଧୋଉଛି? ଦେଖ, ଏଠାରେ ଅଛି। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲ ପିଲାମାନେ। ତାପରେ ଦେଖ, ଏଠାରେ ଦେଖ ପିଲାମାନେ, ହାତ ଧୋଉଛି, ହାତ ଧୋଉଛି ପାଣିରେ। ସେଇଭଳି ବିରେ ମଧ୍ୟ ଦେଖ ପିଲାମାନେ, କେଉଁଠାରେ ହାତ ଧୋଉଛି ପିଲାମାନେ? ଦେଖ ଏଠାରେ। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲ ପିଲାମାନେ। ତାପରେ ଦେଖ, ଇଏରେ ଦେଖ ପିଲାମାନେ, ଇଏ ଗ୍ରୁପରେ ଦେଖ ପିଲାମାନେ, ଝିଅଟି ଦାନ୍ତ ଘଷୁଛି। ସେଇଭଳି ଦାନ୍ତ ଘଷୁଥିବା ବିରେ କେଉଁଠି ଚିତ୍ର ଅଛି? ଦେଖ, ପୁରା ଉପରେ ଅଛି। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲ ପିଲାମାନେ। ତାପରେ ଦେଖ, ଏ ଝିଅଟି ମୁଣ୍ଡ କୁଣ୍ଡଉଛି। ହେଲା କି ପିଲାମାନେ? ଇଏ ଝିଅଟି ମୁଣ୍ଡ କୁଣ୍ଡଉଛି। ସେଭଳି ଦେଖ ପିଲାମାନେ, ବିରେ କେଉଁଠି ଝିଅଟି ମୁଣ୍ଡ କୁଣ୍ଡଉଛି? ଦେଖ, ଏଠାରେ ଅଛି। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲ ପିଲାମାନେ। ବୁଝିପାରୁଛ ପିଲାମାନେ? ପିକ୍ଚର ୱିଥ୍ ପିକ୍ଚର, ଛବି ସହିତ ଛବିକୁ ତୁମେ ମ୍ୟାଚିଂ କରାଇବ, ମେଳକ କରାଇବ। ତ ପିଲାମାନେ, ତୁମର 5 ନମ୍ବର I number କରିଦେଲ ପିଲାମାନେ, ଗାର ଟାଣିଦେଲ। ଏବେ ଆମେ ତଳକୁ କ'ଣ ଦେଇଛି ଦେଖିବା। ତ ପିଲାମାନେ ଦେଖ, ତାପରେ ଦେଖ ତୁମର ସେ 5 ନମ୍ବର 2 I, 5 number 2 I କ'ଣ କହୁଛି ଦେଖ, ରାଇଟିଂ ୱିଥ୍ ପିକ୍ଚର୍ସ, ଲେଖା ସହିତ ଛବିକୁ ଆମେ ଗାର ଟାଣି ଯୋଡ଼ିବା। ଲେଖା ସହିତ ଛବିକୁ ଆମେ ଗାର ଟାଣି ଯୋଡ଼ିବା। ତ ପିଲାମାନେ ଦେଖ, ଇଏରେ ଲେଖାଯାଇଅଛି, ବିରେ ତାହାର ଛବି ଗୁଡ଼ିକ ଦିଆଯାଇଅଛି। ଯାହା ସହିତ ଯାହାର ସମ୍ପର୍କ ଅଛି ବା ଲେଖାଯାଇଛି, ତା ବିଷୟରେ ତୁମେ ତାକୁ ଗାର ଟାଣି ଯୋଡ଼ିବ। ତ ପିଲାମାନେ ଦେଖ, ଇଏ ଚିତ୍ରରେ ପ୍ରଥମ କ'ଣ ଲେଖା ହେଇଛି ଦେଖ, ୱାସିଂ ଫେସ୍, ମୁହଁ ଧୋଇବା, ୱାସିଂ ଫେସ୍। ତ ପିଲାମାନେ, ବିରେ ଦେଖ କେଉଁ ଚିତ୍ରଟି ମୁହଁ ଧୋଉଛି ପିଲାମାନେ? ଏଠାରେ ମୁହଁ ଧୋଉଛି ଝିଅଟି। ତାହେଲେ ଆମେ କ'ଣ କରିବା? ଏଇ ୱାସିଂ ଫେସ୍ ୱାର୍ଡ଼ରୁ ମୁହଁ ଧୋଉଥିବା ଛବିକୁ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲ। ତାପରେ ଦେଖ, ୱାସିଂ ହ୍ୟାଣ୍ଡସ୍, ହାତ ଧୋଇବା।
ତ ପିଲାମାନେ, ବିରେ ଦେଖ କେଉଁଠି ହାତ ଧୋଉଛି ପିଲାମାନେ, ଛବି ଦେଖ ତଳେ ଅଛି। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲ ପିଲାମାନେ। ତାପରେ ଦେଖ, ବ୍ରସିଂ ଟିଥ୍, ଦାନ୍ତ ଘଷିବା। ତ ପିଲାମାନେ ଦେଖ, ଦାନ୍ତ ଘଷିବା ଛବି ବିରେ କେଉଁଠାରେ ଅଛି ଦେଖ, ଉପରେ ଅଛି ପୁରା। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲ ପିଲାମାନେ। ତାପରେ ଦେଖ, କମ୍ବିଂ ହେୟାର, ମୁଣ୍ଡ କୁଣ୍ଡେଇବା। ତ ପିଲାମାନେ ଦେଖ, ବିରେ କେଉଁଠାରେ ମୁଣ୍ଡ କୁଣ୍ଡଉଛି ଦେଖ ପିଲାମାନେ, ଛବି ଦେଖ ଏଠାରେ ନା ନାଇଁ? ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲ ପିଲାମାନେ। ରାଇଟିଂ ୱିଥ୍ ପିକ୍ଚର୍ସ, ଲେଖା ସହିତ ଛବିକୁ ଆମେ ଗାର ଟାଣି ଯୋଡ଼ିଦେଲ ପିଲାମାନେ। କରିଦେଲ, ଭେରି ଗୁଡ୍। ତ ପିଲାମାନେ, ତୁମର 2I number ସରିଗଲା। ଏବେ ଆମେ 3I ଦେଖିବା। ତ ପିଲାମାନେ, 3I ଦେଖ, 3I ପ୍ରଶ୍ନ କ'ଣ ଦେଇଛି? ରାଇଟିଂ ୱିଥ୍ ରାଇଟିଂ, ଲେଖା ସହିତ ଲେଖାକୁ ଗାର ଟାଣି ଯୋଡ଼ିବ। ଯେଉଁଭଳି ଭାବରେ ପିଲାମାନେ 5 ନମ୍ବର I ଚିତ୍ର କରିଥିଲ, କ'ଣ ନା ଛବି ସହିତ ଛବିକୁ ତୁମେ ଗାର ଟାଣି ଯୋଡ଼େଇଥିଲ, ସେଭଳି ଏଠାରେ ଲେଖା ଥିବା ସେମ୍ ଲେଖା ବିରେ କେଉଁଠି ଅଛି, ତୁମେ ତାକୁ ଗାର ଟାଣି ଯୋଡ଼ିବ। ପିଲାମାନେ, ବୁଝିପାରୁଛ ପିଲାମାନେ? ତ ଦେଖ ପିଲାମାନେ, ଇଏ ଗ୍ରୁପରେ କ'ଣ ଲେଖାଯାଇଛି? ପ୍ରଥମେ ଦେଖ, ୱାଶ୍ your face. ସେଭଳି ଲେଖା ଥିବା ୱାର୍ଡ଼ ବିରେ କେଉଁଠାରେ ଅଛି ଦେଖ, ୱାଶ୍ your face ଦେଖ ଏଠାରେ ଅଛି ପିଲାମାନେ। ତାହେଲେ ଆମେ କ'ଣ କରିବା ନା ଏଇ ୱାଶ୍ your ଫେସ୍ରୁ ଏଇ ୱାଶ୍ your ଫେସ୍କୁ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲ ପିଲାମାନେ। ତାପରେ ଦେଖ, ଇଏରେ ଦେଖ କ'ଣ ଲେଖାଯାଇଛି? Wash your hands, wash your hands ଲେଖାଯାଇଛି। ବିରେ କେଉଁଠାରେ ସେଭଳି ଲେଖାଯାଇଛି? ୱାଶ୍ your hands ଦେଖ ଏଠାରେ ଲେଖାଯାଇଛି। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲ ପିଲାମାନେ। ରାଇଟିଂ ୱିଥ୍ ରାଇଟିଂ, ଲେଖା ସହିତ ଲେଖାକୁ ଆମେ ମେଳକ କରିବା। ତାପରେ ଦେଖ, ବ୍ରସ୍ your teeth. ସେଭଳି ବିରେ କେଉଁଠାରେ ଲେଖାଯାଇଛି ଦେଖ ପିଲାମାନେ, ବ୍ରସ୍ your teeth ପୁରା ଉପରେ ଲେଖାଯାଇଅଛି। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲ ପିଲାମାନେ, ବୁଝିପାରୁଛ? ତାପରେ ଦେଖ, Comb your hair, comb your hair. ତ ପିଲାମାନେ, ବିରେ ଥିବା କମ୍ବ your hair, ଏରେ ଥିବା କମ୍ବ your hair, ବିରେ କେଉଁଠାରେ ଅଛି ଦେଖ, ଏଠାରେ ଅଛି, କମ୍ବ your hair ଅଛି। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲ ପିଲାମାନେ, କ୍ଲିଅର କରିଦେଲ ପିଲାମାନେ। ରାଇଟିଂ ୱିଥ୍ ରାଇଟିଂ, ଲେଖା ସହିତ ଲେଖାକୁ ତୁମେ ଗାର ଟାଣି ଯୋଡ଼ିଦେଲ ପିଲାମାନେ, କରିଦେଲ। ତ ପିଲାମାନେ, ତୁମର 3 ନମ୍ବର ସରିଗଲା। ପିଲାମାନେ, ନିଜ ନିଜ ବହିରେ ଏଇଭଳି ଭାବରେ ଗାର ଟାଣିଦେବ। ତାପରେ ଏବେ ଆମେ 6 ନମ୍ବର ଦେଖିବା, 6 ନମ୍ବର। 6 ନମ୍ବର ପ୍ରଶ୍ନ କ'ଣ ଅଛି ତାକୁ ଟିକେ ଆଗ ପଢ଼ିଦେବା ପିଲାମାନେ। ଦେଖ, Draw pictures using dotted sketch given below. ନିମ୍ନରେ ଦିଆଯାଇଥିବା ରେଖାଙ୍କିତ ନକ୍ସାର ବ୍ୟବହାର କରି ଛବି ଆଙ୍କ। ତ ଏଠାରେ ପିଲାମାନେ ନକ୍ସା ଦିଆଯାଇଛି। କମ୍ବ ମାନେ କ'ଣ ପିଲାମାନେ? ପାନିଆ ଏବଂ ବ୍ରସ୍, ତାର ନକ୍ସା ଦିଆଯାଇଛି ପିଲାମାନେ। ସେଗୁଡ଼ିକୁ ଆମେ ତାକୁ ପେନସିଲ୍ରେ ହେଉ କିମ୍ବା ରଙ୍ଗରେ ହେଉ ତାକୁ ସମ୍ପୂର୍ଣ୍ଣ କରିବା। ମାନେ ଡଟ୍ ଡଟ୍ ଭଳିଆ ଦିଆଯାଇଛି, ନକ୍ସା ଦିଆଯାଇଛି, ତାକୁ ତୁମେ ତା ଉପରେ ତୁମେ ଛବି ଆଙ୍କିବ। ହେଲେ କି ପିଲାମାନେ, ଆଙ୍କି ପାରିବ ନା ନାହିଁ? ଆଙ୍କି ନିଶ୍ଚୟ ପାରିବ। ଏଇ ଯେଉଁ ଡଟ୍ ଡଟ୍ ଦିଆଯାଇଛି ପିଲାମାନେ, ପେନସିଲ୍ ନେଇକି ହେଉ ବା ରଙ୍ଗ ନେଇକରି ହେଉ, ତୁମେ ଏହାକୁ ଯୋଡ଼ିଦେବ। ହେଲା କି ପିଲାମାନେ? ଏଇଭଳି ଭାବରେ ତୁମେ ଯୋଡ଼ିଦେବ। ଯୋଡ଼ିଦେଲେ ଏହା ଗୋଟେ କ'ଣ ହେଇଯିବ ପିଲାମାନେ? ବ୍ରସ୍ ହେଇଯିବ ନା ନାହିଁ? ଦାନ୍ତ ଘଷିବା ବ୍ରସ୍ ହେଇଯିବ ନା ନାହିଁ ପିଲାମାନେ? ଏଠି ଗାର ଟାଣିଦେବ, ଏଇଭଳି ଭାବରେ ଗାର ଟାଣିଦେବ ହଁ ନାଇଁ? ଦେଖ ପିଲାମାନେ, ଏଇଭଳି ଭାବରେ କରିଦେଲ ପିଲାମାନେ, ଗାର ଟାଣିଦେଲେ ହେଇଗଲା। ସେଭଳି ପାନିଆକୁ ମଧ୍ୟ ଏଇଭଳି ଭାବରେ ତୁମେ ପେନସିଲ୍ରେ ହେଉ କିମ୍ବା ରଙ୍ଗରେ ହେଉ ପିଲାମାନେ, ଏହାକୁ ଗାର ଟାଣି ଯୋଡ଼ିଦେବ ନା ନାହିଁ? ଯୋଡ଼ିଦେଲା ପରେ ତାକୁ ରଙ୍ଗ ଦେଇପାର, ନହେଲେ ସେ ପେନସିଲ୍ରେ କରିପାର। ଏଭଳି ଗାର ଗାର ଦେଇଦେବ ନା ନା ପିଲାମାନେ? ପାନିଆରେ ଥିବା ପ୍ରତିଟି ଡଟ୍ ଡଟ୍ ଗାରକୁ ତୁମେ ଏମିତି କ'ଣ କରିବ? ତାକୁ ପେନସିଲ୍ ନେଇକି ପୂର୍ଣ୍ଣ କରିବ, ଯାହାଦ୍ୱାରା ତାହା ଗୋଟେ ପୂର୍ଣ୍ଣ ଭାବରେ ଛବି ହେଇପାରିବ ନା ନା ପିଲାମାନେ? କରିପାରିବ ନା? ନିଶ୍ଚୟ ତୁମେ କରିପାରିବ। ହେଲେ କି ପିଲାମାନେ? ତ ପିଲାମାନେ, ଏଇଭଳି ଭାବରେ ନିଜ ବହିରେ ପିଲାମାନେ ରଙ୍ଗ ଦେଇ ହେଉ କିମ୍ବା ପେନସିଲ୍ରେ ତୁମେ ତାକୁ ଡ୍ର କରିବ। ହେଲା କି ପିଲାମାନେ? ତ ପିଲାମାନେ, 6 ନମ୍ବର ବୁଝିପାରିଲ ପିଲାମାନେ? କରିଦେବ ନିଜ ନିଜ ବହିରେ ପିଲାମାନେ। ଏବେ ଆମେ ତଳକୁ ଦେଖିବା ତାପରେ କ'ଣ ଦେଇଛି। ତ ପିଲାମାନେ ଦେଖ, ତାପରେ ତୁମର ୟୁନିଟ୍ 3 ଆଇର ଲେସନ୍ 2 ଆସିଗଲା, Are you cooking? ଏହାକୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ପିଲାମାନେ। ତ ପିଲାମାନେ, ଏଠାରେ ତୁମର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ଭଲ ଭାବରେ ବୁଝି ନିଜେ କରିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସୁଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.